ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ବଡ଼ ସୂଚନା, ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଟଙ୍କା ଜରିମାନା। ତେବେ ଏହି କଥାଟି ମୁଁ କହୁନି, ଏ ନେଇ ଆୟକର ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ୟାନ୍ କାର୍ଡଧାରୀ ହୋଇଯାଆନ୍ତୁ ସତର୍କ, ନଚେତ୍ ଆପଣ ବି ଗଣିପାରନ୍ତି ମୋଟା ଅଙ୍କର ଫାଇନ୍। ତେବେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ ବି ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଆପଣଙ୍କୁ ଏହି ଅସୁବିଧା ଭୋଗିବାକୁ ପଡ଼ିପାରେ। ତେବେ କେଉଁ ପ୍ୟାନ୍ କାର୍ଡଧାରୀମାନେ ଜରିମାନା ଦେବେ, ଆସନ୍ତୁ ଜାଣିବା। ତେବେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭେଟ୍ ହୋଇଯାଇଛି, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିପାରେ ଜରିମାନା। ତେବେ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ ଥିଲେ ବା ଦୁଇଥର ଆବେଦନ କରିଥିଲେ ମଧ୍ୟ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ କରିଦିଆଯାଇଥାଏ। ତେବେ ଯେଉଁମାନଙ୍କ ନାମରେ ଅଧିକ ପ୍ୟାନ୍ କାର୍ଡ ରହିଛି, କିନ୍ତୁ ସେମାନଙ୍କୁ ଏ ବାବଦରେ ଜଣା ନାହିଁ, ତାହେଲେ ମଧ୍ୟ ସେମାନେ ଅସୁବିଧାରେ ପଡ଼ିପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ଏକ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିପାରେ। ତେବେ ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.